ରାଜ୍ୟର ଯେଉଁ ବଡ଼ ଖବର ଦେଖିବା, କାରଣ ଗତକାଲି ସକାଳୁଆ ସ୍କୁଲ ଆରମ୍ଭ ହୋଇଥିଲା ଏବଂ ଆଜିଠୁ 16 ତାରିଖ ଯାଏ ରାଜ୍ୟ ସରକାର ସ୍କୁଲ ଛୁଟି ଘୋଷଣା କଲେ। ଏଇଥିପାଇଁ କାରଣ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ହିଟୱେଭ୍ କଣ୍ଡିସନ ଜାରି ରହିଛି। ଅନ୍ୟପଟେ ଯଦି ତାତି କଥା ଦେଖିବା, 40 ଡିଗ୍ରି ଉପରେ ରହୁଛି ଅଧିକାଂଶ ଜିଲ୍ଲାର ପାରଦ ଏବଂ ଏଭଳି କ୍ଷେତ୍ରରେ 13, 14, 15 ଏଇ ତିନୋଟି ଦିନ ପାଇଁ ବିଶେଷ କରି ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତାକୁ ଆଖି ଆଗରେ ରଖି ଯଦି ଦେଖିବା, ବର୍ତ୍ତମାନ ତାପମାତ୍ରା ଯେହେତୁ 9ଟି ସହରରେ 40 ଡିଗ୍ରି ପାର କରିଯାଇଛି, ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି ଆସନ୍ତା 4 ଦିନ ପ୍ରବଳ ତାତି ରହିବ। ଯଦି ଆବଶ୍ୟକ ପଡୁଛି ଆପଣ ବାହାରକୁ ବାହାରନ୍ତୁ, ଆବଶ୍ୟକ ନ ପଡ଼ିଲେ ଦିନ 11ଟା ପରେ ଆଉ ବାହାରକୁ ବାହାରନ୍ତୁ ନାହିଁ। ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ବେହେରା ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ପାଣିପାଗ ବିଭାଗର ଯୋଉ ଗ୍ରୀନ୍ ସିଗ୍ନାଲ ମିଳିସାରିଲାଣି, ଏଇଟା କହିବା ରେଡ୍ ସିଗ୍ନାଲ, କାରଣ 4 ଦିନ ଭୀଷଣ ତାତି। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ସ୍କୁଲ ଛୁଟି ଘୋଷଣା କରିସାରିଛନ୍ତି, କଣ କହିବେ?
କରି ଓଡ଼ିଶାରେ ବେଶୀ ଦେଖିବା ପାଇଁ ମିଳୁଛି। ଆପଣ ଦେଖିଥିବେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯେଭଳି ଭାବରେ ବର୍ତ୍ତମାନ ଫ୍ଲୋ କରୁଛି, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ଏବଂ ଉତ୍ତର ଓଡ଼ିଶା କଥା କୁହନ୍ତୁ, ଶୁଷ୍କ ବାୟୁ ସେଇ ଦିଗରୁ ପ୍ରବାହିତ ହେଉଛି ଏବଂ ତାର ପ୍ରଭାବ ଆପଣ ଦେଖିଥିବେ। ଗତ 24 ଘଣ୍ଟାର ଟ୍ରାକ୍ ରେକର୍ଡ ଯଦି ଦେଖିବା, ତାହେଲେ 9ଟି ସହରରେ ପାରଦ ପାଖାପାଖି ବର୍ତ୍ତମାନ 40 ଡିଗ୍ରୀ ଉପରେ ରହିଛି ଏବଂ ଲଗାତାର ଭାବରେ ଦ୍ୱିତୀୟ ଦିନରେ ମଧ୍ୟ ଝାରସୁଗୁଡ଼ା ଏବଂ ବାରିପଦାରେ ଟେମ୍ପରେଚର ଅଧିକା ରହିଛି। ଆପଣ ଦେଖିଥିବେ ଯେହେତୁ ବର୍ତ୍ତମାନ ଶୁଷ୍କ ବାୟୁ ଉତ୍ତର ଏବଂ ପଶ୍ଚିମ ପଟୁ ବହୁଛି, ତେଣୁ ତାର ପ୍ରଭାବରେ ପାଖାପାଖି ଦିନ ବେଳେ ତାତି ବଢୁଛି। ଦେଖନ୍ତୁ, ବର୍ତ୍ତମାନ ସମୟ ପାଖାପାଖି 8ଟା 15 ହେଲାଣି। ରାଜଧାନୀ ଭୁବନେଶ୍ୱର ଯଦି କଥା କହିବା, ତାହେଲେ ଏବେଠୁ ଧୀରେ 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 ତାତି ଅନୁଭୂତ ହେଲାଣି ଏବଂ ଆଗୁଆ ପଦକ୍ଷେପ ନେବା ଯେଉଁ କଥା କହୁଛନ୍ତି, କାରଣ ଲଗାତାର ଭାବରେ 13ରୁ 15 ତାରିଖ, ପାଖାପାଖି 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ପୁରାପୁରି ପିକ୍ ପଏଣ୍ଟରେ ରହିବ ଏବଂ ତାତି ବର୍ତ୍ତମାନ ଦେଖିଥିବେ। ବର୍ତ୍ତମାନ ଆଜି ହେଉଛି 12 ତାରିଖ ଏବଂ ବର୍ତ୍ତମାନ 9ଟି ସହର 40 ଡିଗ୍ରୀ ଉପରେ, ପାଖାପାଖି 38ରୁ 40 ଡିଗ୍ରୀ ସହର, 20ରୁ 22ଟି ସହର ସେଇଭଳିଆ ରହିଛି। ତେଣୁ ଇଏ ଯେଉଁ ଟେମ୍ପରେଚର ରହିଛି, 13ରୁ 15 ତାରିଖ ଭିତରେ ଏହାର ମାତ୍ରା ଆହୁରି ଅଧିକ ହେବ, ଅର୍ଥାତ୍ 3ରୁ 4 ଡିଗ୍ରୀ ସେଲସିୟସ ବଢ଼ିବ। ଆପଣ ଦେଖିଥିବେ 2018 ଏବଂ 19 ମସିହା ସମୟରେ ଏଭଳି ପିକ୍ ପିରିୟଡ଼ ଛୁଇଁଥିଲା, ପାଖାପାଖି 45 ଡିଗ୍ରୀ ସେଲସିୟସ ଛୁଇଁଥିଲା ସର୍ବାଧିକ ତାପମାତ୍ରା ଓଡ଼ିଶାର। ଯଦି ସେଇ କଥା କହିବା, ତାହେଲେ ଚଳିତ ବର୍ଷ ରେକର୍ଡ ଭାଙ୍ଗିପାରେ। ଏବଂ ଗ୍ରୀଷ୍ମ ପ୍ରବାହ ଯଦି କଥା କହିବା, ଉତ୍ତର ପଶ୍ଚିମ ଯେଉଁ ରହିଛି, ଉତ୍ତର ପଶ୍ଚିମ ପଟୁ ଯେଉଁ ଗ୍ରୀଷ୍ମ ପ୍ରବାହ ବହୁଛି, ସେଇ ଗ୍ରୀଷ୍ମ ପ୍ରବାହର ମାତ୍ରା ଏତେ ଅଧିକା ରହିଛି ଯେ ଦିନବେଳେ ଟେମ୍ପରେଚର, ତାପମାତ୍ରା ଯଦି କଥା କହିବା, ତାହେଲେ ସର୍ବାଧିକ ରହୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସମୟ ହେଇଛି 9ଟା ପରଠୁ ଗ୍ରୀଷ୍ମ ପ୍ରବାହ ବଢ଼ିବ ଏବଂ ଯଦି କହିବା ରେଡ୍ ଆଲର୍ଟ ଯେଭଳି ଭାବରେ କରାଯାଇଛି ଯେ ଗ୍ରୀଷ୍ମ ପ୍ରବାହ ବଢ଼ିବ, ଆପଣ ଦେଖିବେ, ଷ୍ଟ୍ରାଟେଜିକାଲି ଦେଖିବେ, ଯେହେତୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ପଟୁ ଶୁଷ୍କ ପବନ ବହୁଛି, ତେଣୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏହାର ପ୍ରଭାବ 13 ତାରିଖରେ ସର୍ବାଧିକ ରହିବ ଏବଂ ତା ସହିତ ସୁନ୍ଦରଗଡ଼ ମଧ୍ୟ। ଏବଂ ପରବର୍ତ୍ତୀ ସମୟରେ ଯଦି 14 ତାରିଖ କଥା କହିବା, ତାହେଲେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ରହିବ। ମୋଟାମୋଟି ଭାବରେ କହିପାରିବା ଯେ ଦକ୍ଷିଣ ଓଡ଼ିଶାରେ ଏଇ ଯେଉଁ 13ରୁ 15 ତାରିଖ ଭିତରେ ଦକ୍ଷିଣ ଓଡ଼ିଶାରେ ଟିକେ କହିଲା ମାନେ 2 ଡିଗ୍ରୀ 1 ଡିଗ୍ରୀ ସେଲସିୟସ ଚେଞ୍ଜେସ୍ ହେଇପାରେ, ତଥାପି ସେଠି 40 ଡିଗ୍ରୀ ପାରା ଛୁଇଁବ। କିନ୍ତୁ ଆଉ ଅର୍ଦ୍ଧାଧିକ ଜିଲ୍ଲା ଯେଉଁ ରହିଛି, ଉତ୍ତର ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ଅଧିକାଂଶ ଜିଲ୍ଲାରେ ତାପମାତ୍ରା ପାଖାପାଖି 42 ଡିଗ୍ରୀ ସେଲସିୟସରୁ ଅଧିକା ରହିବାର ଯାହା ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ସେଥିପାଇଁ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ, ଏସ୍ଆରସି ପକ୍ଷରୁ ବ୍ୟାପକ ଭାବରେ ପଦକ୍ଷେପ ନିଆଯାଇଛି। ଆପଣ ଜାଣିଥିବେ ଗତକାଲିଠାରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଥିଲା। ତାକୁ ନଜରରେ ରଖି, ଯେହେତୁ ବର୍ତ୍ତମାନ ହିଟ୍ ୱେଭ୍ ଜାରି ରହିଛି, ତାକୁ ନଜର ରଖି ବର୍ତ୍ତମାନ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। କାରଣ 9ଟା ପରଠୁ ଯେହେତୁ ଗ୍ରୀଷ୍ମ ପ୍ରବାହ ଲଗାତାର ଭାବରେ ଜାରି ରହିଛି, ତେଣୁ ସେଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ଗ୍ରୀଷ୍ମ ପ୍ରବାହକୁ ନେଇ ସ୍କୁଲର ଛାତ୍ରଛାତ୍ରୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସେ ଦିଗରେ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏବଂ ଏସ୍ଆରସିଙ୍କ ପକ୍ଷରୁ ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଦିଆଯାଇଛି, ଏହି ସମୟରେ ପରାମର୍ଶ ମଧ୍ୟ ଦିଆଯାଇଛି ଯେ ଏହି ସମୟ ସୀମା ଭିତରେ କିଭଳି ଭାବରେ ପଦକ୍ଷେପ ନେବେ। ଘରୁ 11ଟା, ଦିନ 11ଟା, 10:30, 11ଟା ପରେ ବାହାରକୁ ପଦାକୁ ପାଦ କାଢ଼ନ୍ତୁ ନାହିଁ ଏବଂ 3ଟା ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହୁଛି। ଏବଂ ଦେଖିଥିବେ ଗତକାଲି ଯଦି ଆମେ କଥା କହିବା, ତାହେଲେ 2:30ରୁ 3ଟା ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ରହୁଛି ଏବଂ 4ଟାରୁ 4:30 5ଟା ପର୍ଯ୍ୟନ୍ତ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ରାତିରେ ମଧ୍ୟ ଟିକେ ତାପମାତ୍ରାରେ କମି ଆସୁଛି, କିନ୍ତୁ ଗୁଳୁଗୁଳି ଅନୁଭୂତ ହେଉଛି। ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ ଏକ ପଦକ୍ଷେପ ନିଆଯାଇଛି। ଯେହେତୁ ବିଜୁଳି କାଟ ସାଧାରଣ ଭାବରେ ଗ୍ରୀଷ୍ମ ପ୍ରବାହ ସମୟରେ ବିଶେଷ କରି ହେଇଥାଏ, ତେଣୁ ତାକୁ ନଜର ରଖି କିଭଳି ଭାବରେ ବିଜୁଳି କାଟ କରାଯିବ ନାହିଁ, ଲୋକେ ଯେଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ମଧ୍ୟ ବିଦ୍ୟୁତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା ଯେ ଏଇ ଯୋଉ ଉତ୍ତର ପଶ୍ଚିମ ପଟୁ ଯୋଉ ଗ୍ରୀଷ୍ମ ପ୍ରବାହ, ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତାର ପ୍ରଭାବ ରାଜ୍ୟରେ ଦେଖିବା ପାଇଁ ମିଳୁଛି। ଏବଂ ଯୋଉ କଥା କୁହାଯାଉଛି ଯେ ଟିଟିଲାଗଡ଼ କଥା କୁହାଯାଉ, ଯୋଉ ଅଗ୍ନି ବର୍ଷା କଥା କୁହା।
ଏବଂ ସେଥିପାଇଁ ହୁଏତ କହିପାରିବା ଗୋଟେ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନେଇଛନ୍ତି ରାଜ୍ୟ ସରକାର ସ୍କୁଲକୁ ଛୁଟି ଘୋଷଣା କରି ଦୁଷ୍ମନ୍ତ, କାରଣ ଗତକାଲି ହିଁ ଆରମ୍ଭ ହୋଇଥିଲା ସକାଳ ସ୍କୁଲ, କିନ୍ତୁ ଗ୍ରୀଷ୍ମ ପ୍ରବାହ ଏତେ ଯେ ରାଜ୍ୟ ସରକାରଙ୍କୁ ଛୁଟି ଘୋଷଣା କରିବାକୁ ପଡ଼ିଲା 16 ତାରିଖ ଯାଏ। ତେବେ ସମୟ ଗୋଟିଏ ବ୍ରେକ୍ର, ବ୍ରେକ୍ ପରେ ପୁଣି ଫେରିବା ଅନ୍ୟାନ୍ୟ ଖବରକୁ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Baleshwar ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ, ଚତୁର୍ଥ ଅର୍ଘ୍ୟ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ବେଶ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ଭିଡ଼ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.